ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଭେକେନ୍ସି ଆସିଛି BSF constable recruitment 2025। ତ ଏଥିରେ ପୁରା ଡିଟେଲ୍, କେମିତି କ'ଣ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର, ଇଲିଜିବିଲିଟି ଟୋଟାଲ୍ ଡିଟେଲ୍, ତ ସବୁ ଡିଟେଲ୍ ଆଗକୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି BSF constable recruitment 2025, ତାର ଯେଉଁ ଓଭରଭ୍ୟୁ ଦେଖିବା। ଅର୍ଗାନାଇଜ୍ କରୁଛି ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯେଉଁଟା BSF। Okay, post name ଆପଣଙ୍କର କନଷ୍ଟେବୁଲ୍। ଟୋଟାଲ୍ ଭେକେନ୍ସି 391ଟା ଭେକେନ୍ସି ରହୁଛି। କ'ଣ କ୍ୱାଲିଫିକେସନ୍ ମାଗିଛି? 10th pass. Age limit ଆପଣଙ୍କର 18ରୁ 23 ବର୍ଷ। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଲାଷ୍ଟ ଡେଟ୍ ରହୁଛି 4 ନଭେମ୍ବର 2025। ଆଉ ଅଫିସିଆଲ୍ ୱେବସାଇଟ୍ ଆପଣ ଏଇଠି ଦେଖିପାରୁଥିବେ, bsf.gov.in। Okay, ଦେନ୍ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ତ କହୁଥିଲେ 10th class matriculation, candidate must have pass matriculation କିମ୍ବା ଦଶମ class from a recognized board. Additional trade specific technical knowledge or experience will be an advantage. ଯଦି ଆପଣ ଅଲଗା କିଛି ଟେକ୍ନିକାଲ୍ ନଲେଜ୍ ଅଛି କିମ୍ବା ଏକ୍ସପିରିଏନ୍ସ ରଖୁଛନ୍ତି, ତାହେଲେ ସେଇଟା ଗୋଟେ ଭଲ ଆଡ଼ଭାଣ୍ଟେଜ୍ ବୋଲି କହିଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ 23। ନ୍ୟାସନାଲିଟି ଆପଣଙ୍କର only Indian citizen are eligible to apply. Okay, then ଦେଖନ୍ତୁ ସେଲେରୀ। ସେଲେରୀ ଦେଖିବା ଯଦି, ଆପଣଙ୍କର ପେ ଲେଭେଲ୍ ରହିବ 3, ପେ ସ୍କେଲ୍ ରହିବ 21,700ରୁ 69,100, ପ୍ଲସ୍ ଆଲାଉନ୍ସ। ଆଲାଉନ୍ସ କ'ଣ କ'ଣ ମିଳିଯିବ ଆପଣଙ୍କୁ? ଏକ୍ସଟ୍ରା ବେନିଫିଟ୍ ଦେଖନ୍ତୁ, DA, dearness allowance ମିଳିଯିବ, ration money, medical facilities, transport allowance, okay, and risk allowance. ଏଠି ରିସ୍କ ଅଛି ନା ଏଇ ଜବ୍ରେ, ତ ରିସ୍କ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିଯିବ ଏଠି, making it a lucrative defence job with financial stability. Clear? Then ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ହାଇଟ୍, ଚେଷ୍ଟ ଆଉ ୱେଟ୍ ଦେଖାଯିବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା PET, running ଆଉ ଅଦର ଫିଜିକାଲ୍ ଟାସ୍କ ଯେତେ ରହିଲା, ସେଥିରେ ଟେଷ୍ଟ ହେବ। ଓକେ, ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଜେନେରାଲ୍ ଆୱାରନେସ୍, ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶ, ହିନ୍ଦୀ ଉପରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଟ୍ରେଡ୍ ଟେଷ୍ଟ, ଯଦି ଟ୍ରେଡ୍ ଅନୁସାରେ ଆପଣଙ୍କର କିଛି ଥିବ, ତାହେଲେ ସେଇ ଅନୁସାରେ ଟେଷ୍ଟ ହେବ ଆପଣଙ୍କର। ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍, ତ ଆପଣ ଫିଟ୍ ଅଛନ୍ତି କି ନାହିଁ, ତ ମେଡ଼ିକାଲ ହେବ। ଦେନ୍ ଯାଇକି ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏତିକି ଆପଣ ଯଦି କ୍ଲିଅର୍ କରିଦେଲେ ସବୁ ଠିକ୍ ଠିକ୍, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଦେନ୍ ଦେଖନ୍ତୁ କେମିତି ଆପ୍ଲାଏ କରିବେ ୟାକୁ। ଓକେ, ଆପ୍ଲାଏ କରିବେ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଏଠି ଦେଖିପାରୁଥିବେ। ତ ଏଇଟା ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ସେଠି ରିକ୍ରୁଟମେଣ୍ଟ ଆଉ କରେଣ୍ଟ ଓପନିଂ ଥିବ, ରିକ୍ରୁଟମେଣ୍ଟ କିମ୍ବା କରେଣ୍ଟ ଓପନିଂ ଥିବ, ସେଇଠି ଯେଉଁ ଅଫିସିଆଲ୍ BSF ନୋଟିଫିକେସନ୍ଟା କ୍ଲିକ୍ କରିକି ପୁରା ଡିଟେଲ୍ ପଢ଼ି ନେବେ। ଆଉ ଯଦି ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥିବି, ତ ସେଇଠି ଯାଇକି ଡିଟେଲ୍ PDF ପଢ଼ିପାରିବେ ଆପଣ। ଦେନ୍ ସେଠି ଆପ୍ଲାଏ ଲିଙ୍କ୍ ଥିବ। ଆପ୍ଲାଏ ଲିଙ୍କ୍ କ୍ଲିକ୍ କରିକି ଆପଣ ଇମେଲ୍ ID ଆଉ ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ସେଇଟାକୁ ଭଲ ଭାବରେ, ଯେମିତିକି ପର୍ସନାଲ୍ ଡିଟେଲ୍ସ ହେଲା, ଏଜୁକେସନାଲ୍, କମ୍ୟୁନିକେସନ୍ ଡିଟେଲ୍ସ, ସବୁ ଡିଟେଲ୍ସ ଆପଣ ଭଲ ଭାବରେ ଭରିନେବେ ଆପ୍ଲିକେସନ୍ ଫର୍ମରେ। ତାପରେ ଅପଲୋଡ଼, ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ, ଯେମିତି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ଡକୁମେଣ୍ଟ। ଦେନ୍ ଆପଣ ଆପ୍ଲିକେସନ୍ ଫି ଯଦି ମାଗିଥିବ ତାହେଲେ ଦେବେ, ଯଦି ST SC ହେଇଥିବ, ମାଗିନଥିବ ତାହେଲେ ଦେବେନି। ଦେନ୍ ଭଲ ଭାବରେ ଭରି ସାରିଲା ପରେ ପୁଣି ରିଚେକ୍ କରିନେବେ। ରିଚେକ୍ କରିସାରିଲିକି ସବମିଟ୍ କରିଦେବେ। ସବମିଟ୍ କରିଦେବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ପାଖରେ ସେ ଆପ୍ଲିକେସନ୍ ଫର୍ମଟା ରଖିଥିବେ। ଓକେ, ତ ଏଇଟା ଥିଲା କେମିତି ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, prepare for BSF constable exam. ତ କେମିତି ଆପଣ ପ୍ରିପେୟାର କରିବେ? Maintain daily physical fitness, okay, ଯେମିତିକି ରନିଂ, ପୁଷଅପ୍ସ, ଲଙ୍ଗ୍ ଜମ୍ପ। ତ ଆପଣ ଡେଲି ଫିଜିକାଲ୍ ଫିଟନେସ୍ ମେଣ୍ଟେନ୍ କରିବେ। ଆପଣ ପଢ଼ିବେ କ'ଣ କ'ଣ ଦେଖ, study basic mathematics, reasoning and current affairs. Revise NCERT books class 8 to 10 for general knowledge. Okay, ତ ରିଭାଇଜ୍ କରିବେ NCERT book class 8 to 10 ଭିତରେ ଜେନେରାଲ୍ ନଲେଜ୍ ପାଇଁ। Practice previous year BSF papers to understand the question pattern. ତ ପୂର୍ବ ଇୟର BSF paper ଆପଣ ପ୍ରାକ୍ଟିସ୍ କରିପାରିବେ, କାହିଁକିନା କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବା ପାଇଁ। Then stay updated on national and international news related to defence and security. National ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଯେତେ ଥିବ, ତା ରିଲେଟେଡ଼୍ରେ ଡିଫେନ୍ସ ସିକ୍ୟୁରିଟି ଉପରେ ଯେଉଁ ନ୍ୟୁଜ୍ ଆସୁଛି, ତା ଉପରେ ଅପଡ଼େଟ୍ ରହିବେ। ଓକେ, ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆପଣ PDF ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ PDF। ତ ସେଇଠି ଯାଇକି ପୁରା PDF ପଢ଼ିପାରିବେ। ତ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା। 4 ନଭେମ୍ବର ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି, କାହିଁକିନା ଲାଷ୍ଟ ଟାଇମ୍ରେ ସର୍ଭର ବି ଜାମ୍ ରୁହେ, ଏବେରୁ ହିଁ ଆପ୍ଲାଏ କରିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।